ଦର୍ଶକ ବନ୍ଧୁ, ଟମାଟର ପାତଲଘଣ୍ଟା ଯେନ୍ଟା ଆମେ ବୋଲିକିରି କହୁଛୁ, ଇଟା ଗୋଟେ ଏନ୍ତା ଗୋଟିଏ ପନିପରିବା ଭିତରେ ଗୋଟେ ଫଲେ, ନିହାତି ସବୁ ସମୟାକେ ଇତାର ଦରକାରୀ ରହିଛେ। ଆର୍ ବଜାରରେ ଯେନ୍ସି ସମୟାକେ ବି ଦେଖିବେ ବୋଇଲେ ଟମାଟରର ଭାଉ ଦାଉଥି ବହୁତ ବଢ଼ିଆ ତାମାନେ ଚାଷୀ ଲାଭ ପାଇପାରସି। ଆର୍ ଟମାଟର ନେ ହେଲେ କେନ୍ସି ତୁନ୍ ଶାଗ ବି ଭଲ୍ ହିସାବରେ ରନ୍ଧା ଯାଇ ନାଇପାରେ। ସେଥିର୍ଲାଗି ଟମାଟର ବଜାରରେ ସବୁ ସମୟାକେ ଦରକାର ଆର୍ ତାର ଭାଉ ଦାଉରେ ବଢ଼ିଆ ସବୁ ଲାଭ ପାଇସି। ଯଦି ଆପଣ ଟମାଟର ଚାଷ କରୁଛନ୍, କେନ୍ସି ଭଳିଆ ହିସାବରେ ଚାଷ କରିଥିଲେ ଲାଭ ନେଇ ହେଲା ବୋଲିକିରି ଭାବୁଛନ୍ କି ଯଦି ଆପଣଙ୍କର କେତେ କେତେ ଟମାଟର ଏକା ସାଙ୍ଗେ ଚାଷ କରିଦେଲେ, ସବୁ ଚାଷ ଆସିଗଲା, ଥରେକେ ବଜାରରେ ଆଣିଲେ ଭଲ୍ ହିସାବରେ ଲାଭ ନେଇ ହେଲା, ଇ କଥା ବି ଯଦି ଆପଣ ଭାବୁଛନ୍ କି ନିଜର ଦେଖୁନ୍ ଭଲ୍ ହିସାବରେ ଯଦି ପଡ଼ିଆ ମାଇଟ୍ ଅଛେ, ବଢ଼ିଆ ବାର୍କିର୍ ଅଛେ, ବାର୍କିର୍ ଜାଗାରେ ପାନିର ସୁବିଧା ଅଛେ, ଆର୍ କେନ୍ ଗୋଟେ ବଢ଼ିଆ ଚାଷଟେ କରତି ଯେନ୍ ଚାଷରେ କି ମୁଇଁ ଅଧିକ ସବୁ ଲାଭ ପାଇପାରତି ବୋଲିକିରି ବି ଯଦି ଭାବୁଛନ୍। ଆର୍ ବି ଦେଖୁନ୍, ଘରେ ଯଦି ବି ଆପଣ ଗଛେ ଦୁଇ ଗଛ ବି ଲଗାଉଛନ୍, ପାକଶାଳା ବଗିଚାରେ ବି ଯଦି କିଛି ଟମାଟର ଆପଣ ଲଗାବାର୍ ଲାଗି ଯାଉଛନ୍, ଆର୍ ସବୁଠୁ ବଡ଼ କଥା ବ୍ୟବସାୟିକ ଭିତ୍ତିରେ ଯଦି ଆପଣ କରବାର୍ ଲାଗି ଯାଉଛନ୍ ଟମାଟର ଚାଷ, ପାତଲଘଣ୍ଟା ଚାଷ, ଏଥିରେ ଗୋଟେ ନୂଆ ଟେକ୍ନିକ୍ ଯେନ୍ଟା ରହିଛି, ସେ ଟେକ୍ନିକ୍କେ ଉପଯୋଗ କରିକିରି ଆପଣ ଫିକ୍ସ ପଇସା କେତେ କେତେ ପଇସା ତାମାନେ ପାଇ ହେବା। ଆମର ଅନେକଟି ଚାଷୀ ଭାଇମାନେ ପାତଲଘଣ୍ଟାରେ ଲାଭ ନେଇନ ବୋଲିକିରି କହେସନ୍, କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ଯେନ୍ ଟେକ୍ନିକ୍କେ ବ୍ୟବହାର କରିକିରି ପାତଲଘଣ୍ଟା ଚାଷରେ ବ୍ୟବସାୟିକ ଭିତ୍ତିରେ ଆପଣ ବହୁତ ସମୟ ତକ ବଢ଼ିଆ ହିସାବରେ ବିକ୍ରି କରିପାରିବେ, ଖୁବଟେ ସବୁ ଲାଭ ରହିଛେ। ପୁରା ସବୁ ମୂଲୁ ଶେଷ ତକ ଭିଡ଼ିଓକେ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ବୁଝବେ ପ୍ରକୃତରେ ଆମେ ଯଦି ଚାଷ କରୁଛୁଁ ଆର୍ ଯଦି ଫେଲ୍ ହେଇଯାଉଛୁ କି ଲାଭ ନାଇଁ ହେବା, କେନ୍ ଜାଗାରେ ଆମର ଭୁଲ ରହିଯାଉଛେ ଯାର୍ ଦ୍ୱାରା କି ଆମେ ଚାଷରେ ସଫଳ ହେଇ ନାଇଁ ପାରବାର୍, ସେ କଥାଟା ଆଜିର ଭିଡ଼ିଓରେ ଆମେ ବର୍ଷା ଦିନିଆ ଟମାଟର ଚାଷରେ ଆମେ କେନ୍ କେନ୍ ଟ୍ରିକ୍ସକେ ଆପ୍ଲାଏ କର୍ମା ବୋଇଲେ ଚାଷଟା କେତେ କେତେ ବଢ଼ିଆ ହେବା, ଖୁବଟେ ସବୁ ପୁରା ଲାଖ ଲାଖ ଟଙ୍କାର ପ୍ରଫିଟ୍ ଅଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। କୁରାପୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଗ୍ରାମୀଣ କଳା କୃଷିର ଭିନ୍ନ ଭିନ୍ନ କଥା ଆନିକିରି ସବୁ ସମୟକେ ଆମେ ଅପଡେଟ୍ କରୁଛୁ। ଏଟାକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଗ୍ରାମୀଣ କଳା ଆର୍ କୃଷିର ଭିଡ଼ିଓ ଆମେ ଛାଡ଼ିଲେ ପହଲାରୁ ଦେଖିପାରିବେ। ଦେଖୁନ୍, କଥା ତ କେତେ କେତେ ରହିଛେ ପାତଲଘଣ୍ଟା ଚାଷ ଉପରେ, ଦେଖତେ ଯିମା ସବୁ। ଦର୍ଶକ ବନ୍ଧୁ, ଏଡ଼କି ଭିଡ଼ ଭିତରର ଦୁନିଆରେ ଖାଲି ଆମେ ଯେ ଚାଷ କରୁଛୁଁ ଆର୍ ଅନ୍ୟମାନେ ନେଇ କରୁଥିବେ, ଇଟା ତ ନୁହେଁ କଥା। ଏଡ଼କି କମ୍ପିଟିସନ୍ ଭିତରେ ଆମେ ଯେତେବେଲେ ଚାଷ କରୁଛୁଁ, ସେ ଚାଷ ଭିତରେ ଯଦି ଆମେ କିଛି ପରିମାର୍ଜିତ କିଛି ଜ୍ଞାନ କୌଶଳର ନୂଆ କିଛି ଉପଯୋଗ ନେଇ କର୍ମା ବୋଇଲେ ଆମେ ଚାଷରେ ସଫଳ ନେଇ ହେଇପାରୁ କି ଆଗକେ ନେଇ ଯାଇପାରୁ। ଯେନ୍ତା ଆମେ କିଛି ନୂଆ ଟ୍ରିକ୍ସ ବୋଲିକିରି କହୁଛୁ, କାଣା ସେ ନୂଆ ଟ୍ରିକ୍ସ କେନ୍ଟାକି ଆମେ ଲଗେଇକିରି ଆଗକେ ଯିମା। ଦେଖୁନ୍, ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଜାନତେ ଯିମା। ଦେଖୁନ୍, ଟମାଟର ଚାଷର ପହଲା ଜିନିଷ ହେଲା ମାଟି। ମାଟି କେନ୍ତା ମାଟି ଆମେ ନିର୍ଣ୍ଣୟ କର୍ମା? ପାନିର ସୁବିଧା ଥିବା ମଧ୍ୟମ କିସମ ମାଟି, ଆଉ ମାନେ ପାନି କେନ୍ସି ହାଲତରେ ଜମିନ ରହୁଥିବା, ଇ ମାଟିକେ ସବୁବେଲେ ପ୍ରିଫର ଆମେ କରବାର୍ କଥା। ତାର ବାହାରେ ଯଦି ପଡ଼ିଆ ମାଟି ଅଛି, ପାନିର ସୁବିଧା ଅଛି, ଗାଁ ଖାରିର ମାଟି ଅଛି, ପାନିର ସୁବିଧା ଅଛି, ସେ ଜାଗାରେ ବି କରିପାରମା। ଆର୍ ଗୋଟେ ବଢ଼ିଆ ଜିନିଷ ଏଇ ଜାଗାରେ ଜାଣବାକେ ପଡ଼ବା, ଯଦି ଆମର ସଏଲ୍ ହେଲ୍ଥ କାର୍ଡ଼ ଅଛେ ବୋଇଲେ ଆମେ ମାଟି ଟିକେ ଟେଷ୍ଟିଂ ରିପୋର୍ଟ ମାଗିଦେମା ଯେ ଇ ମାଟିରେ କେନ୍ କେନ୍ ଚାଷ ହେଇପାରବା ଆର୍ ଆମେ ଏଥିରେ ଟମାଟର ଚାଷ କରବାର୍ ଲାଗି ଯାଉଛୁ, ଇନେ କେନ୍ତା ହେବା, ତାମାନେ ସେ ରିପୋର୍ଟ। ଇଟା ଆପଣ ନିଜେ ବି ମାଟି ଧରିକିରି ଜିଲ୍ଲା ପରୀକ୍ଷାଗାରକେ, ମାନେ ମୃତ୍ତିକା ପରୀକ୍ଷାଗାରକେ ଯିବେ ବୋଇଲେ ବି ସେ ଜାଗାରେ ବି ଆପଣ ନିଜେ ପରୀକ୍ଷା କରିପାରିବେ। ଦେଖୁନ୍, ସବୁ ଲୋକ ଚାଷ କରୁଛନ୍, ଇଟା କି ପରୀକ୍ଷା କିଏ ନାଇଁ କରୁନ୍, ଆପଣ ଇ ଟେକ୍ନିକ୍କେ ନିହାତି ନେବେ। ଇଟା ଦେଖୁନ୍ ଗଲା, ଇଟା ମାଟିର ତାମାନେ ପରୀକ୍ଷା। ତାରପରେ ଆସିଲା ଆଜ୍ଞା ଟାଇମିଂ। ଟାଇମିଂଟା ହଉଛି ସମୟ, କେନ୍ ସମୟରୁ କେନ୍ ସମୟ ଭିତରେ ଆମେ ଚାଷ କଲେ ଚାଷଟା ଭଲ୍ ହେବା, ଇଟା ଜାନବାର ନିହାତି ଦରକାର। ଦେଖୁନ୍, ସବୁ ଚାଷୀ ଭାଇମାନେ ଅଗଷ୍ଟ ସେପ୍ଟେମ୍ବର ପରଠାନୁ ଚାଷ ଆରମ୍ଭ କରିଥିସନ୍ ଟମାଟର। ତାପରେ ସେମାନେ ଯେନ୍ ସମୟ ଆଗେ ଏକା ସାଙ୍ଗେ ସବୁ ଲୋକଟା ହେଇଯିବା ଆର୍ ସବୁ ଭିଡ଼ରେ ନେଇକିରି ନେବେ, ଆର୍ କେଜି 5 ଟଙ୍କା, 2 ଟଙ୍କା, 10 ଟଙ୍କା, 4 କେଜି କେ ବି 10 ଟଙ୍କା, ପୁରା ବଜାର ଭାସିଯିବା। ସେ ଟେକ୍ନିକ୍ରୁ ଆପଣ କେନ୍ତାକିରି ରକ୍ଷା ପାଇବେ? ଆମେ ଏଇନେ ଗୋଟେ ନୂଆ ଟେକ୍ନିକ୍ ଆପ୍ଲାଏ କରବାକେ ହେବା। ଦେଖୁନ୍, ଯଦି ଟମାଟର ଚାଷରେ ଆମେ ଦେଖମା ବୋଇଲେ ଟମାଟର ଚାଷଟା ହଉଛେ 90 ଦିନର ଚାଷ। ଇ 90 ଦିନର ଚାଷ ଭିତରେ ଆମେ କାଣା କର୍ମା? ବର୍ଷା ଦିନିଆ ଟମାଟର ଯେତେବେଲେ ଆମେ ଲଗାବାର୍ ଲାଗି ଯାଉଛୁ, ଇଥିରେ ଆମେ ପୁରା ମେ ମାସୁ ପ୍ରିପାରେସନ୍ ନେମା। ମେ 20 ତାରିଖ ପରେ ଆପଣ ପ୍ରିପାରେସନ୍ ନେଇଯିବେ। ଦେଖୁନ୍, 3 ହପ୍ତା ଚାରା ହେଲା ପରେ ଯାଇକିରି ରୁଆ ଯାଏସି। ଗୋଟେ ହପ୍ତା ଆମେ ପୁରା ଖରା ଭିତରେ ରହେମା, 2 ହପ୍ତା ଖରାକେ, ପୁରା ଟୋଟାଲ 3 ହପ୍ତାକେ ଆମେ ନେଇଯିମା। ଜୁନ୍ 15ରେ ଯେନ୍ତା କରି ହଉ ଆମେ ଆମର ତାମାନେ ପହ୍ଲା ସବୁ ରୁଇଥିମା ନ। ଇଟାକେ ଯଦି ଆମକେ ଭାଗ କରବାର୍ ଲାଗି ହେଲେ ଆମେ କିଛି ନାଇଁ ହେଲେ ଆମେ 7ରୁ 21 ଦିନ, 3 ହପ୍ତା ଆମେ ପହ୍ଲାକେ ଘରେ ରଖବାର୍ ଅଛି। ଇ ଭିତରେ ଘରେ ଯେନ୍ ଆମେ ରଖୁଛୁ, କାଁ କର୍ମା, ପହ୍ଲା ପକାବାର୍ ଲାଗି ଆମେ ନିଜେ ବେଡ୍ ପ୍ରସ୍ତୁତି କର୍ମା, କିମ୍ବା ଯେନ୍ ଜାଗାରେ ବେଡ୍ ପ୍ରସ୍ତୁତି କର୍ମା, ଟିକେ ଛଏରାର ବ୍ୟବସ୍ଥା କରିଦେମା। ପୁରା ଛଏରା କରିଦେଇଥିମା ଡାଲ ପତ୍ରା ଦେଇକିରି, କିମ୍ବା ଗୁର୍ହା ମାରିଦେମା କି ଗ୍ରୀନ୍ ହାଉସ୍ ଅଛି ବୋଇଲେ ଆର୍ କେତେ କେତେ ସୁବିଧା। ବୋଇଲେ ସେ ଜାଗାରେ ଆମେ କାଣା ଜୁନ୍ 15ରେ ଆମେ ନିହାତି ଲଗାମା ମାଟିରେ। ଜୁନ୍ 15ରେ ଲଗାଲେ ଯାଇକିରି ଆମରଟା ସିଧା ନୂଆଖାଇ ସମୟ ଆଗେ ବାହାରବା। ଦେଖୁନ୍, 90 ଦିନ ସେନୁ କାଉଣ୍ଟ ହେଇଗଲା। 90 ଦିନର ପରେ ଯେତେବେଲେ ଫସଲ ବାହାରି ଯିବା, ସେ ଫସଲରେ ଆପଣ ଆଗଧାଡ଼ିରେ ପହଲା ହେଇକିରି ନେବେ, ପହଲାରୁ ବିକିବେ। ପୁରା ସବୁଆଡ଼େ ଯେତେବେଲେ ମାନେ ସର୍ଟେଜ୍ ହେଇଥିବା ଟମାଟର, ସେ ଟାଇମ୍ରେ ଆପଣ ପୁରା ହାଇ ରେଟ୍ରେ ବିକତେଲ୍ ପଲାବେ। ଆର୍ ସେନୁ ଆପଣଙ୍କର ପ୍ରଡ଼କ୍ଟ ବାହାରତିଲ୍ ବାହାରତିଲ୍ ଆଗକେ ଯିବା। ଅପ୍ ଟୁ ଆପଣ ଜାନୁଆରୀ ଫେବୃଆରୀ ତକ୍ ବିକିବେ। ପୁରା ଲାଷ୍ଟ ମୋମେଣ୍ଟରେ ଯେନ୍ ସମୟକେ ଲୋକ୍ ତାମାନେ ତାକରଟା ଶସ୍ତାରେ ନେଲା ବେଲକେ ଆପଣ ଆର୍ ବଜାରରେ ଜହ ଲେନଦେନ ନେଇ ଥିବା ବି ପୁରା ବହୁତ ଲାଭ ତାମାନେ ପାଇସାରିଥିବେ। ଇଟାକେ ଇ ଟେକ୍ନିକ୍କେ ଆପ୍ଲାଏ କରବାରଟା, ଇଟା 2 ନମ୍ବର ଟେକ୍ନିକ୍ ହଉଛେ ଟାଇମିଂ। ତାପରେ ଆମର ଦେଖୁନ୍ ଘାରି ପ୍ରସ୍ତୁତି, ଯେନ୍ଟାକି ଆମେ ଘାରି ପ୍ରସ୍ତୁତି କରୁଛୁ। ଦେଖୁନ୍, 3 ମିଟର ଲମ୍ବା, 1 ମିଟର ଚଉଡ଼ା। ଆର୍ ସେ ଜାଗାରେ ଦେଖୁନ୍, ଅନ୍ୟ ଲୋକମାନେ କାଣା କରସନ୍, ବିଭିନ୍ନ ସମୟରେ ସାଧା ଜାଗାରେ ମାନେ ପକେଇ ଦିଆ ହଉଛି, କିଛି ଉଷ କଷା ନେଇ ଦିଆ। ଆପଣ କାଣା କରିବେ, 5 ଗ୍ରାମ ଟ୍ରାଇକୋଡର୍ମା ବୋଲିକିରି ଗୋଟେ ଉଷ ଅଛି, ଏଇଟାକେ ଝିଟି ଦେବେ। ନେଲେ ଫର୍ମାଲଡିହାଇଡ୍ ବୋଲିକିରି ଗୋଟେ ମିଲୁଛେ ଉଷ, ସେଟାକେ ପୁରା ତାମାନେ ଘାରି ମାଟିରେ ଭିଜେଇ ଦେବେ। ଏତ୍କି ଭିଜେଇ ଦେଲା ପରେ ବି ଇନେ ଟେକ୍ନିକ୍ ନାଇଁ ସରେ, ଆର୍ ଗୁଟେ ଟେକ୍ନିକ୍ ଇନେ ଅଛେ। ଦେଖୁନ୍, ଇଟା ଖାସ୍ କରି ଝାଉଁଲା ଲାଗି ଟମାଟରର କରାଯାଏସି। ତାରପରେ କାଣା କରବେ, ଗୋଟେ ଜରି ପଲିଥିନ୍କେ ପୁରା ପହ୍ଲା ଘାରିକେ ଚାରିଆଡ଼େ ପୁରା ଢାପି ଦେବେ, ଯେନ୍ତା ଘମ ଘମେଇ ଯିବା, ପୁରା ଯାହା ରୋଗ ବାଗ ଥିବେ ସବୁ ମରିଯିବା। ଇ ଯେନ୍ ଘମ ଘମେଇ ଯିବା, ଏଥିର୍ଲାଗି ଆମେ 4 ଦିନ ସେଟାକେ ରଖିଦେମା। ତାରପରେ ସେ ଜାଗାରେ ଏଥର ଆମର ପହ୍ଲାକେ ଆମେ ପକାମା, ବିହନ ପକାମା, ପୁରା ଷ୍ଟ୍ରଙ୍ଗଲି ହେଇଯିବା, କିଛି ବି କେନ୍ସି ବି ରୋଗ ଆର୍ ବିହନକେ ନେଇ ଲାଗେ। ଆର୍ ଇଟା ଖାସ୍ କରି ଦେଖୁନ୍, ପାତଲଘଣ୍ଟାରେ, ବର୍ଷା ଦିନିଆ ପାତଲଘଣ୍ଟାରେ ଝାଉଁଲା ରୋଗଟା ବେଶୀ ଲାଗ୍ସି। ଝାଉଁଲାର ନିରାକରଣ ଲାଗି ହିଁ ଇ ବ୍ୟବସ୍ଥା କରବାକେ ପଡ଼ିଥିସି। ଆର୍ ଝାଉଁଲା ମାନେ ରୋଗ ସହବାର୍ ଲାଗି ହଉଛି ଉତ୍କଳ କୁମାରୀ, ଉତ୍କଳ ଉର୍ବଶୀ, ଇଟା ଯୁଡ଼େ ବଢ଼ିଆ କିସମ, ଇଟାକେ ଆମର ଚାଷୀ ଭାଇମାନେ ବ୍ୟବହାର କରିପାରବେ। ଦେଖୁନ୍, 3 ନମ୍ବର ବି ଆପଣ ଘାରିରେ ଟ୍ରିକ୍ସ ତାମାନେ କଲେ। ତାରପରେ ଏଥର ଆସିଲା ଆମର ଭେରାଇଟି ସିଲେକ୍ସନ୍। ଭେରାଇଟି ସିଲେକ୍ସନ୍ ଭିତରେ ଆମର ତ ଖୁବ୍ ଟେ ଚାଷୀମାନେ କରୁଛନ୍ ପୁଷା ରୁବି, ପଞ୍ଜାବ ଛୁଆରା, ପୁଷା ୟାର୍ଲି, ତାପରେ ଆମର ଯେନ୍ଟା ରଜନୀ, ବୈଶାଲୀ, ନବୀନ, କ୍ରସ୍ 17, ମେଘା, ଇଟା ମାନେ ଖୁବ୍ ଟେ ସବୁ କରୁଛନ୍। କିନ୍ତୁ ଆର୍ କେତେଟା କିସମ ଅଛେ, ଯେନ୍ କିସମ କେତନେ କେତେ ଲାଭ ଦେସି ବର୍ଷା ଦିନିଆ ଟମାଟରରେ। ଆପଣ ସେମିନିସ୍ର ଅଭିଲାଷ ବୋଲିକିରି ଗୋଟେ ବଢ଼ିଆ କିସମଟେ ଅଛେ। ଏଇଟା ଆମେ ଆପଣଙ୍କୁ ଦେଖୁଛନ୍, ଦେଖୁନ୍, ସେମିନିସ୍ର ଅଭିଲାଷ କିସମ। ଏଇଟା 100 ଗ୍ରାମରୁ 110 ଗ୍ରାମ ତକ୍ ହେସି। ଗୋଟେ ପକେଟକେ 450 ଟଙ୍କା ଖଣ୍ଡେ ପଡ଼୍ସି। ଇ କିସମକେ ଆପଣ ବ୍ୟବହାର କରିବେ, ସଲିଡ୍ କିସମ ଏଇଟା। ଆର୍ ଗୋଟେ ହଉଛେ କଳସର ସୁଲତାନେ, ଏଇଟା ଦେଖୁନ୍, ଏଇଟା ହଉଛେ ସେ କିସମ। ଏଇଟା 800 ଟଙ୍କା ଖଣ୍ଡେ ପଡ଼୍ସି। ଏଇଟା ଟିକେ କମ୍ ଦିନ, ଏଇଟା 90 ଦିନ ନିଏ, 60ରୁ 65 ଦିନ ଭିତରେ ଏଇଟାକେ ମାନେ ତାର କଟିଂ ପିରିୟଡ଼ ବୋଲିକିରି କୁହାଯାଏସି। ଫେର୍ ବି 90 ଦିନରେ ଆମେ ହିସାବ କର୍ମା, ଏଇଟା ବି 100ରୁ 120 ଗ୍ରାମ ଖଣ୍ଡେ ହେଇଯିବା। ଆଉ ଗୋଟେ ସେଜେଣ୍ଟାର ଗୋଟେ ଆଇସି, ଏଇଟା ଗୋଟେ ସବୁ ଚାଷୀମାନଙ୍କର ଗୋଟେ ଫେଭରାଇଟ୍ କିସମ, 6242। ଏଇଟା ଠିକ୍ ସୋର ରଖୁନ୍, ସେଜେଣ୍ଟା କମ୍ପାନୀର 6242, 100ରୁ 110 ଗ୍ରାମ ଖଣ୍ଡେ ଆଇସି। ଏଇଟା ବର୍ଷାରେ ବି କରାହେସି, ଖରାରେ ବି କରାହେସି। ଖୁବ୍ ଟେ ଚାଷୀ ଭାଇମାନଙ୍କର ଏଇଟା କେତେ କେତେ ଫେଭରାଇଟ୍। ଆର୍ ଗୋଟେ ଅଛେ ଦେଶୀ କିସମ, ଏଇଟା ଦେଖୁନ୍, ଏଇଟା ଆର୍କା ସମ୍ରାଟ ବୋଲିକିରି କୁହାଯାଏସି। ଏଇଟା ଯେନ୍ ଜାଗାରେ କମ୍ ବର୍ଷା, ଦାଦରିଆ ଅଞ୍ଚଳ, ଦାଦରିଆ ପଡ଼ିଆ ମାଟି ମାନକେ ଯଦି ଇ ଚାଷ କରୁଛନ୍ ବୋଇଲେ ଇଟା କେତନେ କେତେ ଇଫେକ୍ଟିଭ ହେ ଆର୍କା ସମ୍ରାଟ ବୋଲିକିରି। ଦେଖୁନ୍, ଇ ସବୁ ଇଟା ଆମର କିସମ ମାନେ ତାମାନେ ପଲେଇଗଲା। ତାରପରେ ଏଥର ଆମର ରୁଇବାକେ ଆମେ ଆସମା। 1 ଏକରରେ 300 ଗ୍ରାମ ଲାଗୁଛେ, ଗଛକେ ଗଛ 60 ସେଣ୍ଟିମିଟର, ଧାଡ଼ିକେ ଧାଡ଼ି 30 ସେଣ୍ଟିମିଟର, ଇଟା ହେଲା ତାର ହେଲା ମାପ ହେଲା। ତାରପରେ ଆମର ଯେନ୍ଟା କି ହେଲା ତିନି ଖତ ସାର୍କେ ଦେଖମା ବୋଇଲେ 50 32 40, 50 ଯବକ୍ଷାରଜାନ ସାର, 32 ଫସଫରସ୍ ଆର୍ 40 ହେଲା ପଟାସ। ବୋଇଲେ ସବୁ ଫସଫରସ୍କେ ଦେବେ ଆର୍ ବାକି ଦୁଇଟାକେ ଅଧା ଅଧା କରିଦେବେ, ରହିଗଲାଟାକେ ମାସେ ପରେ ଦେବେ। ତାପରେ ଏଇନା ଆମେ ଖତ ଦିଆଯିବା, 8ରୁ 10 ଗାଡ଼ି ଖଣ୍ଡେ ଖତ ଦେବାକେ ପଡ଼ିଥିସି। ଏତ୍କି ଖତ ଦେଲେ ବୋଇଲେ ପୁରା ତାପରେ ଏଇଟା ଜମି ପ୍ରସ୍ତୁତି କରିକିରି ନେଇପାରବେ। ତାରପରେ ଯେତେବେଲେ ଗଛ ଆସଲା, ସେନୁ ଏଥର ଗୋଟେ ବଡ଼ ଟ୍ରିକ୍ସ କାମ କରୁଛେ ଆଜ୍ଞା, ସେଟାକେ ଧ୍ୟାନ ରଖିବେ। ଆମେ ଯେନ୍ତା କେତେଟା ଟ୍ରିକ୍ସ ସେ ଆପ୍ଲାଏ କଲେ ଯାଇକିରି ଆମର ଭଲ୍ ହେଇପାରବା ବୋଲିକିରି ଯେନ୍ କୁହାହଉଛେ, ସେ ଜିନିଷକେ ଆପଣ ନିହାତି ତାମାନେ ଧ୍ୟାନ ଦେବାକେ ପଡ଼ବା। ତାପରେ ଦେଖୁନ୍, ଏଇଟା ଲହ ସବୁ ଏଥର ଭଟାକେ ଆସିଯିବା। ତାପରେ ଆମର ଆପଣଙ୍କର କାମ ହେଲା ସବୁ ମାନେ ମାଟିକେ ସବୁ ଟେକି ଦେବେ, ପୁରା ବୁନ୍ଦ ହୁଡ଼ାକେ ନାଲି ଛାଡ଼ିଦେବେ ବର୍ଷା ଦିନ ପରେ, ଯେନ୍ତାକି ପାନି ନାଇଁ ରହେବା। ତାପରେ ସଙ୍କଟ ପିରିୟଡ଼ ଯେନ୍ଟା ବୋଲା ହଉଛେ, ଆପଣଙ୍କର ଜୁନ୍ 15 ନାଇଁ ହେବାର୍ ତକ୍ ଆର୍ ପାଣି ପାଗ ଠିକ୍ ନାଇଁ ଆସବାର୍ ତକ୍, ସେ ଦିନାଦୁ ଆପଣ ଖୁବ୍ ଟେ ପରିଶ୍ରମ କରବାକେ ପଡ଼ବା, ଗଛକେ ଜିଏଇକିରି ରଖବାକେ।
ମାନେ ଦେଖୁନ୍, ଜୁନ୍ 15 ପରେ ପରେ ଥରେ ଥରେ ମୌସମୀ ନାଇଁ ଆସେ, ଭଲ୍ ବର୍ଷା ନାଇଁ ହୁଏ, ପାଗ ଥଣ୍ଡା ନାଇଁ ହୁଏ। ଇ ଯେନ୍ ଜିନିଷଟା ଏଇଟା ହଉଛେ ସଙ୍କଟ ପିରିୟଡ଼ ଆପଣଙ୍କର। ସେ ସମୟକେ ଆପଣ ନିହାତି ପୁରା ଲାଗିକିରି ଗଛଟାକେ ବଞ୍ଚେଇ ନେବେ। ଗଛ ବଞ୍ଚେଇ ଦେଲେ ବର୍ଷା ହେଲା, ଏଥର ଖାଲି ନାଲି କରିବେ, ନାଲି କରି ସାରିଲେ ଗଛ ଏଥର ପୁରା ଆଗକେ ଆସିଯିବା। ତାରପରେ ଆପଣଙ୍କର ହେଲା ତାର ବାଡ଼ା, ରାଞ୍ଜ, ଇଟା ମାନେ ସବୁ ଦେବାକେ ପଡ଼ବା। ଯଦି ଆପଣଙ୍କର ଏରିଆରେ ରାଞ୍ଜ ଫାଞ୍ଜ ନାଇଁ ମିଲଲା, ଆର୍ ଗୁଟେ ଇ ସମୟକେ ଧ୍ୟାନ ଦେଇଦେବେ, 1.5-1.5 ଫୁଟେ ଗଛକେ ଲଗାବେ, ମିଟର 4-4 ମିଟର ପୁରା 3ରୁ 4 ମିଟର ଛାଡ଼ିଦେବେ ବୋଇଲେ ଆପଣ ଯଦି ରାଞ୍ଜ ନାଇଁ ଦେଲେ ବି ପୁରା ଲହ ପୁରା ଚାରିଆଡ଼େ ମାଡ଼ିକିରି ରହବା, ତଲେ ସବୁ ଫଳିଯିବା। ଏଇଟା ବି ହଉଛି ଗୋଟେ ବଢ଼ିଆ ମାଧ୍ୟମ। ତାରପରେ ଏଥର ଆମର ଆସିଲା ରୋଗ ପୋକର କଥା। ରୋଗ ପୋକର କଥାକେ ଯିମା ବୋଇଲେ କେନ୍ କେନ୍ ସମୟକେ କାଣା ଦିଆଯିବା, ଏଇଟା ତ ଖୁବ୍ କଥା ମାନେ ସବୁ ରହିଛେ। ନିହାତି ଭିଡ଼ିଓରୁ ଦୁଇ କଥା ଜାଣିଥିବେ ବୋଲିକିରି ଆମର ଆଶା। କେନ୍ ଜାଗାରେ ବୁଝି ନାଇଁ ପାରିଲେ କି କାଣା, ଯଦି ଆପଣଙ୍କର ଯଦି ସନ୍ଦେହ ରହେବା ବୋଇଲେ ନିହାତି ହିସାବରେ କମେଣ୍ଟ ମାଧ୍ୟମରେ ଆମର ଠାନ୍କେ ଯୋଗାଯୋଗ କରିବେ। ଆମେ ସବୁ ଶ୍ରୋତା ଭାଇମାନଙ୍କର ସାଙ୍ଗେ ପୁରା ଫୋନ୍ ମାଧ୍ୟମରେ କଥା ହେଇକିରି ବି ତାଙ୍କର ଉତ୍ତର ସବୁ ଦେଇଥିସୁଁ। ଆର୍ ଇ ଦେଖୁନ୍, ଇ ଯେନ୍ ଆମର ରୋଗ ପୋକ କି ପରବର୍ତ୍ତୀ ଯତ୍ନ ଉପରେ ଆସବା ଦିନକେ ନିହାତି ହିସାବରେ ଆମର ଇ କୁରେପୁଲ ଟିଭି ଚ୍ୟାନେଲରେ ଏଇ ଭିଡ଼ିଓ ଦେଖିପାରିବେ। କଥା ତ କେତନେ କେତେ ରହିଛେ ଦର୍ଶକ ବନ୍ଧୁ, ଆର୍ ଫେର୍ କିଛି ନୂଆ ତଥ୍ୟ ନୂଆ କଥା ନେଇକିରି ଆମେ ଆଗକେ ଆସମୁ କୁରେପୁଲ ଟିଭିରେ ଫେର୍ ନୂଆ ଭିଡ଼ିଓ ଧରିକିରି। ଆଜିର ଭିଡ଼ିଓକେ ଏଇନେ ରଖୁଛୁ।